ମନଟା ତ ଏନ୍ତେ ବି ଖୁସି ଲାଗୁଛେ ବେଲେ ଆଉ ନୂଆ ବେଗ୍ ଧରିକିରି ମ୍ୟାଡ଼ାମ୍ ବାହାରଲେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜକା ଦେଖୁନ୍, ପାଗ୍ ପୁରା କିନି କେନ୍ତା ଖରାପ ପାଗ୍ କରିଛେ, ପୁରା ବାଦଲ ପାଗ୍ ଯେ ଟୋଟାଲି ବିଲକୁଲ ଭଲ୍ ନାଇଁ ଲାଗବାର୍, ମନଟା ତାମାନେ ପରଛା ନାଇଁ ଲାଗବାର୍। କେନ୍ତା ପାଗ୍ କରିଛେ ଯେ ଯାଉ ବାହାରୁ ଟିକେ ଦେଖି ଆମା। ବାଦଲ ପାଗ୍, ଖରା ବିଲକୁଲ ନାଇଁ, ପୁରା ଘୁମେଇଛେ ବାଦଲଟା। ଆଉ ଅଭିଜ୍ଞା ଇନୁ ଖେଲୁଛେ। ଆଉ ଆଜକା କିନି ଆମର୍ ଇ ଗାଁନେ ଗୁଟେ ଗଙ୍ଗା ଭୁଜିଟେ ଅଛେ, ବେଲେ ହେଥିଲାଗି ଘରେ ଆମର୍ ରନ୍ଧା ବଢ଼ା କିଛି ନାଇଁ। ବେଲେ ସେ ଗଙ୍ଗା ଭୁଜି ନିକେ କିନି ସମସ୍ତେ ଖାଇଯିବେ, ଅଭିଜ୍ଞା, ଦୃଷ୍ଟି, ତାର୍ ମାମା, ଦାଦା ସଭେ ଖାଇଯିବେ। ଆଉ ମୁଇଁ ନାଇଁ ଖାଏଁ, ଘରେ ବାସି ପଖାଲ ଅଛେ, ତୋପେ ତୁପା କରି ଖାଇଦେମି। ଆଉ ରନ୍ଧା ବଢ଼ା ବି କିଛି ଲେଞ୍ଜରା ନାଇଁନ, ବେଲେ ହେଥିଲାଗି ଦୁକାନେ ଥିଲି, ଆଉ ଦୁକାନେ ଅଛେଁ ବି, ଏଖେନ୍ ବି ଖୁଲା ଅଛେ। ତ ଯାଉ, ଯେନ୍ ଦିନ ରନ୍ଧା ବଢ଼ା ନାଇଁ ଥିଲେ କଧରା ଲାଗ୍ସି, ଆଉ ରନ୍ଧା ବଢ଼ା ଥିଲେ ଟେନସନ୍ ଲାଗ୍ସି। ମୁନୁଷ୍ର ସବୁଆଡ଼େ ଧାରେ। ଠିକ୍ ଅଛି, ଫିର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଆଉ ଏଇଟା ଦେଖୁନ୍, 2:30 ବଜିଛେ, ଆଉ ଆମର୍ ଘରକେ କିଏ କିଏ ଆସି ଆଇଲେ ନା ଯେ ଅକସ୍ମାତ କୁନୁଆ। ଏଇଟା ମୋର୍ ଦାଦାର ଶ୍ୱଶୁର ଆଉ ମୋର୍ ଦାଦା କରି ଏଇଟା ଆଇଛନ୍, ଆଇନୁ ବସିଛନ୍। ଆଉ ମୁଇଁ ଟିକେ ପକଡ଼ି କରମି ବୋଲି ଇଟା ପ୍ରିପେୟାର କରୁଛେଁ। ବେସନ ବୁସନା ସାନି ଦେଇଛେଁ, ବାକି ପଛେକା କରମୁ, ଏଛେନକା ଖାବାର ଟାଇମ୍ ନୁହେଁ ହେ ବେଲେ ହେଥିର୍ ଲାଗି। ଆମର୍ ଦୀପଶିଖା, ମନୁ ପାପୁ ହେଇଛେ, ଦୀପଶିଖା ମୋର୍ ଡିମ୍ପଲ।
ଯ, ମୋବାଇଲ ଆଣ ତ, ଉପରକେ ଯାଅ। ମୋବାଇଲ ଆଣ।
ହାଟ ଆଣିଦିଅ, ହାଟ ଆଣିଦିଅ।
ଆମେ ଇଟା ମୟା ତୁଲି ଆଇଛୁଁ ମୋର୍ ବୋହୂ ସାଙ୍ଗେ। ନୟାଗଡ଼ ନେ ମୟା ନାଇଁ ପାଇବାର୍ କିନି।
ହେଁ?
ନୟାଗଡ଼ ନେ ମୟା ନାଇଁ।
କିଣିକି ଖାଇବ?
କିଣିକି, ହଁ ତ। ଆଉ ଆମର୍ ଗଛରଟା ସେ ନୁହେଁ ବି ଚାଖନ୍ ନା। ହେଲେ ହେଥିର୍ ଲାଗି।
ଓ।
ଆଉ କାଇଛି ନାଇଁ ଦିଶବାର୍। କେତେ ପାଖେ ପାଖେ ଅଛେ, ବାକି ସବୁ କଷିଟା, କାଁ କରବ। ତ ଦେଖୁନ୍, ଆଦେ ମୟା ମାନେ ତୁଲନୁ ଆଉ ଖାଉଛୁଁ। ଆମର୍ ଗଛର୍ ମୟା ବହୁତ ଭଲ୍ ଲାଗ୍ସି, ବହୁତ ମିଠା। କେନ୍ତା ଲାଗୁଛେ?
ଟେଷ୍ଟ।
ଭଲ ଲାଗୁଛେ ନା?
ଜାଣିପାରୁନ?
ତମକୁ କେନ୍ତା ଲାଗୁଛେ? ଆମେ ତ ସବୁଦିନ ଖାଉଛୁ।
ମୁଁ ପରା ଖାଉଛି ଏବେ।
ଚାଲ, ଚାଲ, ଯାଉ।
ଯାଉଛି।
ଏଇଟା ଦେଖୁନ୍, ଆମର ଗରମ ଗରମ ପକୋଡ଼ି ହଉଛେ। ଆଉ ଏଇଟା ଛନା ଚାଲିଛେ ଏଛନକା।
ଖାଉଛି।
ଆଉ ମହାତ୍ମା ଖାଉଛନ୍। କେନ୍ତା ଲାଗୁଛେ ଗୋ?
ପକୋଡ଼ି ଭଳିଆ।
ଆଉ ତାର ବାପା ଡ୍ୟୁଟି ନୁ ପଲେଇ ଆଇଲେ ନ, ଛୁଆକେ ପାଇ କରିଛନ୍ ଇଟା। ଆଉ ଏଛେନ୍ ଆମେ ଫିର୍ ବାହାରମୁ ଖାଇ ଖୁଆ ସାଇଲେ। ତ ପକୋଡ଼ି ଆମର ବି ହେଇଗଲାନ, ଖାନା ପିନା କର୍ମା। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡଲୁ ନା ଆମର ଘରକେ ଯିବାର୍ ଲାଗି। ସମସ୍ତେ ଅନ୍ଧାର ହେଇଗଲାନ ବି। ଆମେ ଏନ୍ତା ପିନ୍ଧିଦେଇଛେଁ ସୋଜ୍, ଘରକେ ତ ଯିମି। ମନଟା ତ ଏନ୍ତେ ବି ଖୁସି ଲାଗୁଛେ, ବେଲେ ଆଉ ନୂଆ କପଡ଼ା ବି ପିନ୍ଧବାର୍ କେ ମନ ହେଲା। ତ ଯାଉଁ ଫିର୍ ଗାଡ଼ି ତି ବସମା। ବେଗ୍ ଧରିକିରି ମ୍ୟାଡ଼ାମ୍ ବାହାରଲେ।
ହଁ, ଯେମିତି ମୁଁ ଏକୁଟିଆ କାଲି ଭୋଜିଟା ଖାଇବି ଆଉ। ତମେ ସବୁ କିଛି ଖାଇବନି।
ଆମେ ଏଛନୁ ଗାଟେ ଝରିଆବାହାଲ ଆସିକରି ପହଞ୍ଚି ଗଲୁନ।
ହଁ। ଆଉ ମତେ ଖାଲି ବାଟ ସାରା ପଇସା ମାଗତେ ଲାଗିଛେ।
ମୁଇଁ ତତେ କାଇଁ ପଇସା ମାଗମି? ଆଉ ଇନୁ ଦୀପଶିଖା ସଜବାଜ ହଉଛେ, ଏଛେନ୍ ସେନ୍କେ ଯିମୁ ମୋର୍ ଦାଦା ଘରକେ। ଆକ୍ଚୁଆଲି ତି ମୁଇଁ କାହିଁ ଆଇଛେଁ ଯେ ଆପଣମାନଙ୍କୁ ନାଇଁ କହି। କାଲକା କିନି ଆମର୍ ଇନ ପିକନିକ୍ ହେବା। ମୋର୍ ମା ଘରର୍ ଲୋକମାନେ ଇନୁ ପିକନିକ୍ ରଖିଛନ୍ ଆଉ ଆମକୁ ମାନଙ୍କୁ ଡାକିଛନ୍, ହେଥିଲାଗି ଆମେ ଇଟା ଆସିଛୁଁ। ଆଉ ସଡନ୍ ପ୍ରୋଗ୍ରାମ୍ ହେଲା, ଆମେ ଆପଣମାନଙ୍କୁ ସକାଲୁ ନାଇଁ କହିଥାଇବି। ତ ଠିକ୍ ଅଛେ, ଫିର୍ ମୋର୍ ନାନା ଘରକେ ଏଛେନ୍ ଯିମୁ, ସେନ ସମସ୍ତେ ଆସି ସାରିଥିବେ ନ।
ଆଉ ଏଇଟା ଦେଖୁନ୍, ନାନା ଘରକେ ପୁରା ପହଞ୍ଚି ଆଇଲୁ। ଆଉ ଏଇଟା ବୋହୂମାନେ ସବୁ ଆଗରୁ ଆସିକିରି ରନ୍ଧା ବଢ଼ା କରୁଛନ୍। ଆଉ ସମସ୍ତେ 4-5 ବଜେ ପହଞ୍ଚି ଯାଇଛନ୍, ଖାଲି ଆମେ ନ ଲେଟ୍, ଆଉ ଗୋଟେ ନାନୀଟେ। ଆଉ ଦୀପଶିଖା ଦେଖ, ଦୃଷ୍ଟି ପାଖେ କେନ୍ତା ପାଇ ହେଇଛେ। ଆଉ ଘର ଯାକର ସବୁଆଡ଼େ କିନି ପୁରା ଲୋକ୍ ସବୁ ମିଶିକରି 40-50 ଜଣ ହେଇଯିବେ। ଆଉ ଏନ୍ତା ଗ୍ୟାଦରିଂ ଭିତରେ ଭୋଜି କଲେ ହିଁ ଭଲ୍ ଲାଗ୍ସି। ଆଉ ମୋର୍ ଦାଦାମାନେ ତ ଏମିତି ବି ରନ୍ଧନିଆ ବେଲେ କିନି ହଜାରେ ଲୋକ୍ ହେଲେ ବି ଫରକ୍ ନି ପଡ଼େ, ସେମାନେ ଯେତେ ଲୋକ୍ ହେଲେ ବି ଉଠେଇଦେବେ ତାମାନେ କାମ୍। ଆଉ ଏଇଟା ଦେଖୁନ୍, ଛୁଆମାନେ ଇନୁ ମଜାମସ୍ତି କରୁଛନ୍। ଆଉ ଯେନ୍ ଆଡ଼େ ଦେଖିଲେ ପୁରା ଲୋକ୍ ବୋଲଛେଁ, ହେଥିଲାଗି। ଆଉ ଛୁଆନୁ ବୁଢ଼ା ତକ୍ ସମସ୍ତେ ଆସିକିରି ପହଞ୍ଚି ଯାଇଛନ୍, ଛୋଟ୍ନୁ ବଡ଼୍ ସଭେ। ତ ଇ ଭୁଜିଟା ମତେ ଲାଗୁଛେ ଯେ ବହୁତ ବଢ଼ିଆ ଲାଗ୍ବା। ଆଉ ଇ ଭୁଜିର୍ ଭିଡ଼ିଓଟା ମୋର୍ କାଲ୍କା ପଡ଼ବା, ନେକ୍ସଟ ଭିଡ଼ିଓ ତାମାନେ ଯେନ୍ଟା ହେବା। ତ ଠିକ୍ ଅଛି, ଫେର୍ ଇନୁ ରହିଲି, ବାଏ, ନମସ୍କାର।